ଦେବ ଇନ୍ଦ୍ର ପିତାମର ଅହଲ୍ୟା ମୋ ମାତା, ନାମ ମହାବାଳି ବୀର, ଏଇ କିଷ୍କିନ୍ଧ୍ୟାଗଡ଼ ରାଜା ନୀତି ସ୍ନାନ କରିଯାଇ ସପ୍ତ ସମୁଦ୍ରରେ ସପ୍ତ ଚତୁର୍ଭୁକ୍ଷ ଛେଦନ କରେ କସରେ ଧୁନ୍ଦର ହସ୍ତିକୁ ଏକ ହସ୍ତ ପରେ ମୋ ଭୟରେ ସୁଗ୍ରୀବ ଲୁଚି ଯାଇ ଋଷ୍ୟମୁଖ ପର୍ବତେ। ଯଦି ଆସିବ ସୁଗ୍ରୀବ, ମୋ ହସ୍ତେ ତା ପ୍ରାଣ ଯିବ, ନ ଛାଡ଼ିବି ଜୀବନେ। ଦେଖା ଦେଲେ ନେତ୍ରେ। ଓ କି ଲଜ୍ଜା, କି ଅପମାନ କଥା! ମୋ ନିଜ ବଡ ଭାଇ ବାଳି ମନ୍ଦ କର୍ମ କରି ଅର୍ଜିଲେ ମହାବଡ଼ ପାପ। କନିଷ୍ଠ ଭାଇ ମୁଁ ସୁଗ୍ରୀବ ତାଙ୍କର ମୋର ଭାର୍ଯ୍ୟାର ସୌନ୍ଦର୍ଯ୍ୟ ଦେଖି ପାପକେ ସହିପାରିଲେନି, ତାଙ୍କର ବଳାତ୍କାର କରି ମୋ ଭାର୍ଯ୍ୟାକୁ ହରଣ କରିନେଲେ, ଆଉ ମତେ ପୁଣି ଜୀବନ ମାରି ବୋଲି ଭାବିଛନ୍ତି ମନରେ। ନା, ସେଇ କିଷ୍କିନ୍ଧ୍ୟା ରାଜ୍ୟରେ କଦାପି ଯିବି ନାହିଁ। ଏଇ ଋଷ୍ୟମୁଖ ପର୍ବତ ମଧ୍ୟରେ ଲୁଚି ରହି ବିତାଇବି କାଳ। ହଁ, ମୋର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିନେବା ସୁଗ୍ରୀବ ଋଷ୍ୟମୁଖ ଋତୁ ସମୟରେ ରାମ ଲକ୍ଷ୍ମଣ ଧରି ହନୁମାନ ସୁଗ୍ରୀବଙ୍କ ନିକଟରେ ଆସି ଦେଖି ନିଅନ୍ତୁ। ପ୍ରଭୁ, ଏଇ ଦେଖ, ଏଇ ଅଟେ ଋଷ୍ୟମୁଖ ପର୍ବତ। ଏଇ ପର୍ବତ ଭିତରେ ମାମୁଁ ସୁଗ୍ରୀବ ଲୁଚି ରହିଛନ୍ତି। ଆପଣମାନେ ଏଇଠି ଦଣ୍ଡେ ଅପେକ୍ଷା କରନ୍ତୁ, ମୁଁ ଯାଇ ମୋ ମାମୁଁ ଖୋଜି ବାହାର କରୁଛି। ତେବେ ଯା ବାବୁ ହନୁମାନ, ଶୀଘ୍ର ଯାଇ ସୁଗ୍ରୀବଙ୍କୁ ଖୋଜି ବାହାର କର। ଠିକ ଅଛି ପ୍ରଭୁ, ଏଇଠି ଅପେକ୍ଷା କରନ୍ତୁ, ମୁଁ ଯାଇ ମାମୁଁ ଖୋଜି ବାହାର କରୁଛି। ମାମୁଁ, ଆସ ମାମୁଁ, ଚିନ୍ତା ଛାଡ଼ ମାମୁଁ, ଚିନ୍ତା କର ନାହିଁ ମନେ। କଥାରେ ପରା ଅଛି, ଚିନ୍ତା ଖାଏ ଗଣ୍ଡି ଆଉ ଲୁଣ ଖାଏ ହାଣ୍ଡି। ସବୁ ଜରକୁ ଔଷଧ ଅଛି ମାମୁଁ, ଚିନ୍ତା ଜର ନାହିଁ କିଛି। ଧୈର୍ଯ୍ୟ ତାଇ ସଫା ଚାବିକାଠି। ଦେଖ ମାମୁଁ, ଭଗବାନ ଉଦେଇଛନ୍ତି ପୂର୍ବ ଦିଗରୁ ଆସି। ଆସ, ସେମାନେ ସାକ୍ଷାତ କରିବ, ଭୟ କରନି ମାମୁଁ, ଆରେ ଆସ। ପ୍ରଣାମ ଚରଣେ ପ୍ରଭୁ, ଆଶୀର୍ବାଦ କର ସୁଗ୍ରୀବ। ବାଳି ବଧି ତୁମକୁ ରାଜ୍ୟ କରିବି କିଷ୍କିନ୍ଧ୍ୟା ଗଡ଼ର। ଆପଣମାନେ କିଏ ପ୍ରଭୁ? ଶୁଣ ସୁଗ୍ରୀବ, ଦେଉଛି ମୋର ସମ୍ପୂର୍ଣ୍ଣ ପରିଚୟ। ମୁଁ ଅଟେ ଅଯୋଧ୍ୟାର ରାଜା ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ମୋ ନାମ ଅଟେ ରାମଚନ୍ଦ୍ର। ଏ ମୋର ସାନୁଜ୍ୟ ଭାଇ ସାନୁଜ୍ୟ ଲକ୍ଷ୍ମଣ। ପିତାଙ୍କର ସତ୍ୟ ପାଳନ କରି ଆସିଥିଲି ଭାଇ ଭାର୍ଯାଙ୍କ ସାଙ୍ଗେ ଧରି 14 ବର୍ଷ ବନବାସ। ପାପିଷ୍ଠ ଲଙ୍କାର ରାବଣ ମାୟା ମୃଗ ଦେଖି ମୋ ସୀତାକୁ ହରଣ କରି ନେଇଗଲା। ଜଟାୟୁ ଠାରୁ ଖବର ପାଇ ଆସିଥିଲି, ଆସୁ ଆସୁ ବାଟରେ ହନୁମାନ ସାକ୍ଷାତ କରିଛି। ବାଳି ବଧି ତୁମକୁ ରାଜା କରିବି କିଷ୍କିନ୍ଧ୍ୟା ଗଡ଼ର। ବାଳିକୁ ମାରିବା ବଡ଼ ଅସମ୍ପ୍ରଭୁ, ବାଳି ଅଟେ ମହାବଳ କ୍ଷତ୍ରୀ। ଏକ ଶରେ ଛେଦନ କରେ ସପ୍ତ ତରୁବର, ଧୁନ୍ଦରବୀର ହାଡ଼ ଅଟେ ପର୍ବତ ଆକାର। ଏକ ହସ୍ତ ଡିଗବାରେ ଏତେ ଶକ୍ତି ଅଛି ତାର, ଏତେ କାର୍ଯ୍ୟ କରିପାରେ ଯେଉଁ ବୀରବର, ତେବେ ମୁଁ ଜାଣିବି ବାଳି ମରିବ ଏଥର। ଆଚ୍ଛା, ବିଶ୍ୱାସ ଯଦି ଲାଗୁନାହିଁ ମନେ, ତେବେ ଦେଖ ସୁଗ୍ରୀବ, ଦେଖ ରାମଚନ୍ଦ୍ରଙ୍କର ପରାକ୍ରମକୁ। ସୁଗ୍ରୀବ କଥାକୁ ଶୁଣି ରାମ ରଘୁବୀର, ଦେଖାଉଛି ଦେଖ ଏବେ ପରାକ୍ରମ ମୋର, ଦେଖାଉଛି ଦେଖ ଏବେ ପରାକ୍ରମ ମୋର। ଜାନକୀ ରମଣ ସୀତାପତି ରଘୁବୀର, ଏକ ଶରେ ଛେଦିଲେ ସପତ ତରୁବର, ରୋ ଏକ ଶରେ ଛେଦିଲେ ସପତ ତରୁବର। ଧୁନ୍ଦରବି ହାଡ଼କୁ ଏକ ପାଦେ ଫିଙ୍ଗି ଦେଲେ, କାନି ଆଙ୍ଗୁଳିରେ ରାମ ହାଡ଼କୁ ଟେକିଲେ, କାନି ଆଙ୍ଗୁଳିରେ ରାମ ହାଡ଼କୁ ଟେକିଲେ। ଦେଖିଲ ସୁଗ୍ରୀବ ଏବେ ରାମ ପରାକ୍ରମ, ମୈତ୍ର ବାନ୍ଧିବା ଆମେ ସାକ୍ଷୀ ଥାଉ ଧର୍ମ, ରୋ ମୈତ୍ର ବାନ୍ଧିବା ଆମେ ସାକ୍ଷୀ ଥାଉ ଧର୍ମ। ଧନ୍ୟ ହେଲି ମହାପ୍ରଭୁ, ଦେଖି ତୁମର ପରାକ୍ରମ, ନିଶ୍ଚୟ ମରିବାଳି ତୁମ ହସ୍ତେ। ସୁଗ୍ରୀବ, ତମେ ଆଉ ଆମେ ଆଜି ବାନ୍ଧିବା ମୈତ୍ର। ମୋ ଭାର୍ଯ୍ୟାକୁ ରାବଣ ନେଲା, ଆଉ ତୁମ ଭାର୍ଯ୍ୟାକୁ ବାଳି ହରଣ କଲା। ଦୁଷ୍ଟମାନଙ୍କୁ ନଷ୍ଟ କରିବ ଅବଶ୍ୟ, ବାଳି ମାରି ତୁମକୁ ରାଜା କରିବି କିଷ୍କିନ୍ଧ୍ୟା ଗଡ଼ର। ଜଳ ଅଗ୍ନି ସାଗର କରୁଛି ମୁଁ ତ୍ରିବାର ସତ୍ୟ, ସତ୍ୟ ମୋର କେବେ ନ ହବ ଅନ୍ୟଥା। ହେଲା ପ୍ରଭୁ, ମୁଁ ମଧ୍ୟ ଜଳ ଅଗ୍ନିକୁ ସାଗର କହୁଛି, ରାବଣ ବଂଶ ଧ୍ୱଂସ କରିବାରେ ସାହାଯ୍ୟ କରିବ ଅବଶ୍ୟ, କରିବା ନିଶ୍ଚୟ ମାତା ସୀତାଙ୍କୁ ଉଦ୍ଧାର। ବର୍ତ୍ତମାନ ଯାଅ ମୈତ୍ର, ଯାଇକି ବାଳି ସହିତ ଯୁଦ୍ଧ କର। ଯୁଦ୍ଧ କାଳୁଛି ମାରିବ ଅବଶ୍ୟ। ଏଇ ନିଅ, ତୁମକୁ ମୁଁ ଚିହ୍ନିବା ଦେଶରେ ପିନ୍ଧେଇ ଦଉଛି ଫୁଲମାଳ। ହେଲା ପ୍ରଭୁ, ତେ ମୁଁ ଯାଉଛି ସେଇ ପାପିଷ୍ଠ ବାଳିକୁ ପୁଣି ରଣହୁଙ୍କାର ଦେବି। ଯୁଦ୍ଧ କାଳୁଚିରେ ବିନାଶ କରିବ ଦୁଷ୍ଟକୁ। ଆସି ପ୍ରଭୁ, ଜୟ ସୀତାପତି ରାମଚନ୍ଦ୍ରଙ୍କର। ତେବେ ଚାଲ ଭାଇ ଲକ୍ଷ୍ମଣ, ଦେଖିବା ଯାଏ ବାଳି ସୁଗ୍ରୀବଙ୍କର ଯୁଦ୍ଧ। ଯୁଦ୍ଧ କାଳୁଚିରେ ମାରିବି ଦୁଷ୍ଟ ବାଳିକୁ, ନିଜର ଭାଇ ଭାର୍ଯ୍ୟାକୁ ହରଣ କରି ମହାପାପ କରିଅଛି ସେ। ଠିକ ଅଛି ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା, ଚାଲନ୍ତୁ।
ରାଜା ଘରୁଣୀ ଆସଇ ତାରା ରାଣୀ, ବାଳି ରାଜା ଘରୁଣୀ ଆସଇ ତାରା ରାଣୀ, ମୋର ସ୍ୱାମୀ କଥା ମନରେ ଗୁଣି ଚିନ୍ତା କରୁଥାଏ ଦିନ ରଜନୀ, ମନ ମୋର ବୁଝୁନି, ମନ ମୋର ମାନୁନି। ସ୍ୱାମୀ କଥା ଚିନ୍ତା କରି ମନେ ଚିନ୍ତା ଲାଗୁଛି, ଦେଖି ତା ଅନୀତି କର୍ମ ମମର ଜଳୁଛି। ବଡ଼ ଭାଇ ହୋଇ ସାନ ଭାଇକୁ ସେ ମାରୁଛି, ସାନ ଭାଇ ଭାରି ଯାକୁ ବଳେ ହରି ଆଣିଛି। ମୋ ମନକୁ ପାଉନି ମୋର ସ୍ୱାମୀ କଥା ମନରେ ଗୁଣି ଚିନ୍ତା କରୁଥାଏ ଦିନ ରଜନୀ, ମନ ମୋର ବୁଝୁନି, ମନ ମୋର ମାନୁନି। ମୋ ସ୍ୱାମୀ କି କର୍ମ କଲେ, ନାରୀ ଲୋଭେ ପଡ଼ିଲେ, ଶ୍ୱଶୁର ହୋଇ ସାନୁର୍ଯ୍ୟ ଭାରି ଯାକୁ ହରିଲେ। ଭାଇକୁ ବିବାଦ କରି ରାଜ୍ୟରୁ ତଡ଼ି ଦେଲେ, ମାନସାଇ ବୋଲେ ଶୁଣ ସୁଜ୍ଞ ଜନ ସକଳେ, ଧର୍ମ ସହିବନି ଗୁରୁ ମାନସାଇ ଗୀତରେ ଭଣି, ରାମ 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 ନାମକୁ ଗୁଣି ପ୍ରାଣ ଯାଉ ସଜନୀ, ପ୍ରାଣ ଯାଉ ସଜନୀ। ବାପରେ ଅଙ୍ଗଦ, ତୋ ବାପା କି ମନ୍ଦ କର୍ମ କଲେ? ବଡ଼ ଭାଇ ବଡ଼ ଜନ ହୋଇ ସାନ ଭାଇ ସୁରସେବକ ଜନାରୀକୁ ବଳାତ୍କାରୀ ଆଣିଛନ୍ତି ରମ୍ଭା ଦେବୀକୁ, ରାଜ୍ୟ ଦେଲେ ସୁଗ୍ରୀବକୁ। ଏ କନ୍ୟା ନିନ୍ଦା ଅପମାନ କଥା, ଜନମୁଖେ ସେ କି ପାଇଁ ପ୍ରଶଂସା? ଏଇ ତ ଆସନ୍ତି ବୁଝେଇ କହିବା, ବୁଝିଲେ ତ ଭଲ। ରାଣୀ ତାରା, ତମେ ସେଇ ଶଳା ପାପିଷ୍ଠ ସୁଗ୍ରୀବ ଚିନ୍ତା କରି ମୋର ମନ୍ଦ ଚିନ୍ତା କରୁଛ ନା? ମୋ ଇଚ୍ଛା ତମ ବାଧା ସୃଷ୍ଟି କର ତାରା, ବାଧା ସୃଷ୍ଟି କରୁଅଛ। ହଁ, ମୁଁ ବାଧା ସୃଷ୍ଟି କରୁଛି କାହିଁକି ସେ କଥା ଶୁଣ। କୁହ ତାରା, କଣ କହିବାକୁ ଚାହୁଁଛ ତମେ? ସ୍ୱାମୀ, ଏତେ ରାଗିଯିବା ଆଦୌ ଭଲ ନୁହଁ। ସୁଗ୍ରୀବ ପ୍ରଥମ ସାନ ଭାଇ, ସାନ ଭାଇ ମାରୁ ରାଜ୍ୟରେ ତୋ ଦେଇ ତା ଭାର୍ଯ୍ୟାକୁ ବଳାତ୍କାରୀ ହରଣ କରି ଆଂଶ। ମୋ କଥା ମାନ ସ୍ୱାମୀ, ମୋ କଥା ମାନି ନେଇ ଫେରେଇ ଦିଅ ରମ୍ଭାକୁ।
ତାରା, ଯିଏ ମୋ ମରଣ ଚିନ୍ତା କରି ଗୁମ୍ଫାଦରେ ପତ୍ର ଢେଙ୍କି ଚାଲି ଆସିଥିଲା, ତା ଭାର୍ଯ୍ୟା ହରଣ କରି କି ଅପରାଧ କରିଛି ମୁଁ? ଦରକାର ନାହିଁ, ଦରକାର ନାହିଁ ସେହିପରି ଭାଇ ମୋର। ସ୍ୱାମୀ, ଏଇ ପାଦ ସେବା ଦାସୀ କଥା ପଦେ ମାନ ସ୍ୱାମୀ, ହୁଅନି ଏଡ଼େ ନିଷ୍ଠୁର, ଶୁଣ ମୋ କଥାକୁ। ଶୁଣ ଆହେ ବୀର, ମୋ ପରାଣେଶ୍ୱର, ରାଜା ପ୍ରଜାକୁ ଦଣ୍ଡିବା ନୁହେଁ ଭଲ ବ୍ୟବହାର। ସୁଗ୍ରୀବ ଅଟନ୍ତି ପରା ତୁମ ସାନ ସୋଦର, ସୁଗ୍ରୀବ ଅଟନ୍ତି ପରା ତୁମ ସାନ ସୋଦର। ଚୁପ୍ କର ତାରା। ରାଜା ହୋଇ ପ୍ରଜା ଦୁଃଖ ଦଣ୍ଡ ଦେଲେ, ସହିବନି ଧର୍ମ ମନ୍ଦ କର୍ମ କଲେ, ଦୋଷ କଲେ ପାପ, ପାପ କଲେ ମୃତ୍ୟୁ ତାର। ଜାଣି ଶୁଣି କର ନାହିଁ ଅନ୍ୟାୟ ବିଚାର, ଜାଣି ଶୁଣି କର ନାହିଁ ଅନ୍ୟାୟ ବିଚାର। ରାଣୀ ତାରା, ଶିକ୍ଷା ଯେତେ ବାଳକ ପରାୟ, ମୁଁ ନୁହେଁ କାପୁରୁଷ, ମୁଁ ଜଣେ ଭୀରୁ। ବୀର ରକ୍ତରେ ଜାତ ହୋଇ ମୋ ବୀର ପଣେ ଘରେ ନାହିଁ କେବେ। ସୁଗ୍ରୀବ ଭାଇ ମୋର ନଥିଲି ନାହିଁ, ତମେ ବି ମୋ ଠା ଚାଚା ତାରା, ମୋ କାନ ବାଧା ଦେ ଚାଲିଯା କହୁଛି। ହଁ, ଯିଏ କହିଲା ଭଲ ତାର ପୁଣି ଅମଙ୍ଗଳ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆସୁଛି ହେଲା, ଚାଲ ପୁତ୍ର ଅଙ୍ଗଦ। ଆସୁ ଆସୁ ସେଇ ମୂର୍ଖ ପାପିଷ୍ଠ ସୁଗ୍ରୀବ, ଦେଖା ଦେଲେ ନା ଛାଡ଼ି ଜୀବନେ ଗଣ୍ଡି ମୁଣ୍ଡ କରିବି ସାତ ଖଣ୍ଡ। ରେ ମୂର୍ଖ ପାପିଷ୍ଠ ହୀନ ବଳବାଳି, ଦେଖା ଦିଅ ଆଜି ମୋର।
ତୋତେ ମୁଁ ବଡ଼ ଭାଇର ମାନ୍ୟ ଦେଇ ବହୁତ ଦିନ ଯତ୍ନ ଭୋଗ କଲି, କିନ୍ତୁ ଆଜିଠା ଯଦି ମୋ ଶରଣାପନ୍ନ ନ ହବୁ ତ ଗର୍ବ ଅହଙ୍କାର ତ ନଷ୍ଟ କରି ଚୂର୍ଣ୍ଣ କରିଦେବି। ଯଦି ଶକ୍ତିର ପରୀକ୍ଷା କରି ଚାହୁଁଛୁ ତେବେ ଆ, ମୁଁ ଯୁଦ୍ଧକୁ ଆହ୍ୱାନ କରୁଛି। ନିର୍ବୋଧ ସୁଗ୍ରୀବ, ଜଣା ନାହିଁ ତୋତେ ବାଳିରେ ବିକ୍ରମ। ସାମାନ୍ୟ ଶୃଗାଳଟେ କରୁଛୁ ସିଂହର ଗର୍ଜନ। ହେ ବାଳି, କିଏ ସିଂହ କିଏ ଶୃଗାଳ ଦେଖିବା ଜିରଣେ। ତୋର ବଳ ବିକ୍ରମ ଆଉ କାମ ଦେବନି ବାଳି, ନିଶ୍ଚୟ ମରିବୁ ସୁଗ୍ରୀବ ହାତ। ଆଚ୍ଛା, ଏତେ ତୋର ଦମ୍ଭ, ତେବେ ଆ, ହେଇଯାଅ ଶକ୍ତିର ପରୀକ୍ଷା। ରେ ମୂର୍ଖ ପାପିଷ୍ଠ ସୁଗ୍ରୀବ, ଡାକ୍ତର ଇଷ୍ଟ ଦେବତାଙ୍କୁ କି ଆସି ରକ୍ଷା କରତେ ବାଳି ହସ୍ତରୁ।
ବାଳି ସୁଗ୍ରୀବ ଯୁଦ୍ଧ ହେଲା ଅପାର, ଧରା ଧରି ହେଲେ ବେନି ସଦର। ଚୁଟି ଧରି ବିଧା ମାରେ ଅପାର, ଚୁଟି ଧରି ବିଧା ମାରେ ଅପାର। ବେନି ଭାଇ ଯୁଦ୍ଧରେ ଧୁରନ୍ଧର, ବେନି ଭାଇ ଯୁଦ୍ଧରେ ଧୁରନ୍ଧର। ଆରେ ସୁଗ୍ରୀବକୁ ବାଳି ଧରି ଭୂମିରେ ଛେଚିଲା ରେ, ଭୂମିରେ ଛେଚିଲା, ରୋଇ ଭୂମିରେ ଗଡ଼ାଇ ତାର ଛାତିରେ ବସିଲା। ଏ ସମୟ ରାମଚନ୍ଦ୍ର ଲୁଚି ଦେଖୁଥିଲା ରେ, ଲୁଚି ଦେଖୁଥିଲା। ବାଳି ବକ୍ଷସ୍ଥଳେ ରାମ ଶରଛେଦ କଲା, ବାଳି ବକ୍ଷସ୍ଥଳେ ରାମ ଶରଛେଦ କଲା। କିଏ ମତେ ଲୁଚି ଶରଭେଦ କଲା? କାହାର କି ଅନ୍ୟାୟ କରିଥିଲି ମୁଁ? କି ଯନ୍ତ୍ରଣା ମୁଁ ସମ୍ଭାଳି ପାରୁନି। ଶର ବାଜିବାରୁ ବ୍ୟାକୁଳ ହେଲା, ସୁଗ୍ରୀବକୁ ଛାଡ଼ି ତଳେ ପଡ଼ିଲା। ଆକୁଳରେ କହେ କି ଦୋଷ ହେଲା, କିଏ ଲୁଚି ମତେ ଶର ମାରିଲା, କିଏ ଲୁଚି ମତେ ଶର ମାରିଲା। ଆରେ ସମୟ ରାମ ଆସି କହେ ବାଳି ଶୁଣ ରେ, କହେ ବାଳି ଶୁଣ, ରୋଇ ଆମେ ନାଶ କଲୁ ତୋର ଦେଖି ଦୁଷ୍ଟପଣ। ଆରେ କଲୁ ତୁଇ ମନ୍ଦ ବୁଦ୍ଧି ଅଧର୍ମ କର୍ମରେ, ଅଧର୍ମ କର୍ମ, ସାନ ଭାଇ ଭାରିଯାକୁ କରିଲୁ ହରଣ, ସାନ ଭାଇ ଭାରିଯାକୁ କରିଲୁ ହରଣ। କାହାର ଶକ୍ତିତ୍ୱ ଶର ମୋ ହୃଦୟ ଭେଦ କଲା, ମୁଁ ସମ୍ଭାଳି ପାରୁନି। ଯିଏ ଶକ୍ତିର ଅପବ୍ୟବହାର କରେ ତାର ନିଶ୍ଚୟ ସର୍ବାଂଶ ବାଳି। ଏହା ହିଁ ବିଧିର ନିର୍ଦ୍ଦେଶକ ଅଟେ। ପ୍ରଭୁ, ମୁଁ ମୃତ୍ୟୁର ଯନ୍ତ୍ରଣା ଦେଖିପାରୁଛି, ତମେ ନର ନୁହେଁ ନାରାୟଣ। ମତେ ମୁକ୍ତିର ସନ୍ଧାନ ଦିଅ ପ୍ରଭୁ, ମତେ ମୁକ୍ତିର ସନ୍ଧାନ ଦିଅ। ହଁ ପ୍ରଭୁ, ମୁଁ ଗୋଟାଏ ମହାବଡ଼ ପାପୀ, ସାମାନ୍ୟ କ୍ରୋଧରେ ଅନ୍ଧ ହୋଇ ମୋ ଭାଇ ଭାର୍ଯ୍ୟାକୁ ବଳାତ୍କାର ହରଣ କରି ଆଣିଛି। ମୁଁ କ୍ଷମା ପାଇବାକୁ ଯୋଗ୍ୟ ନୁହଁ। ମତେ କେବଳ ଏତିକି ଦୟା କର, ମୋ ପତ୍ନୀ ଓ ପୁତ୍ରକୁ ସୁଦୟା କର, ମୋ ପତ୍ନୀ ଓ ପୁତ୍ରକୁ ସୁଦୟା କର। ହାୟ ରାମ।
ହାୟ ରାମ, ହାୟ ସୀତାରାମ। ଧନ୍ୟ ବୀରବାଳି, ଧନ୍ୟ ତୋର ଜୀବନ।